Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ G2 subject ରଖିଛନ୍ତି, ତ ସେମାନଙ୍କ ଗୋଟିଏ ୟୁନିଭର୍ସିଟିରେ ଆସିଥିବା 2022 ମସିହାର କୋଶ୍ଚେନ୍ ପେପରଟା। ତ ବେସିକାଲି ଉତ୍କଳ ୟୁନିଭର୍ସିଟିର କୋଶ୍ଚେନ୍ ପେପରଟା ଏଇଟା, ଯେଉଁଟାକି 2022 ମସିହାରେ ଆସିଥିବା ଓଡ଼ିଆ ଜିଟିର କୋଶ୍ଚେନ୍ ପେପରଟା ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ତ ଦେଖ, ଏଟା ତୁମେ ଦେଖିପାରୁଛ, +3 ସେକେଣ୍ଡ ସେମିଷ୍ଟାର ତୁମମାନଙ୍କର CBCS, ଯେଉଁଟାକି ତୁମମାନଙ୍କର ଆର୍ଟ୍ସ, ତୁମମାନଙ୍କର ଓଡ଼ିଆ G2, ଯେଉଁଟାକି 2022 ମସିହାରେ ଆସିଥିବା କୋଶ୍ଚେନ୍ ପେପରଟା। ତ ତୁମମାନଙ୍କ ଟାଇମ୍ଟା ଏଠାରେ କୁହାଯାଇଛି ଦେଖ, ଏଜ୍ ଇନ୍ ପ୍ରୋଗ୍ରାମ୍। ତ ତୁମମାନଙ୍କ ଏଠାରେ ଟାଇମ୍ଟା ରହିବ କେତେ? 3 ଘଣ୍ଟା ହେଲା। ଆଉ ତୁମମାନଙ୍କର ଫୁଲ୍ ମାର୍କ ରହିବ କେତେ? 80। ତ ତୁମମାନଙ୍କୁ ଏଇ 3 ଘଣ୍ଟା ସମୟ ସୀମା ମଧ୍ୟରେ 80 ମାର୍କ ବିଶିଷ୍ଟ କୋଶ୍ଚେନ୍ର ଆନ୍ସର୍ଟା ତୁମମାନଙ୍କୁ କରିବାକୁ ହେବ। ତ ଫାର୍ଷ୍ଟ ଆମେ ଦେଖିବା କ ବିଭାଗ। ତ ଏଠାରେ କୁହାଯାଇଛି ଦେଖ, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ସଂକ୍ଷେପରେ ପ୍ରଦାନ କର। ତ ଏଠାରେ ମାର୍କ ରହିଛି ଦେଖ, 2 ଇଣ୍ଟୁ 10। ତ ତୁମମାନଙ୍କର ଏଥିମଧ୍ୟରୁ ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦେବାକୁ ହେବ ଏବଂ ତୁମମାନଙ୍କୁ ଗୋଟିଏ କୋଶ୍ଚେନକୁ କେତେ ମାର୍କ? 2 ମାର୍କ ଲେଖାଏ। ଟୋଟାଲ ତୁମମାନଙ୍କ ଏଠାରେ 20 ମାର୍କ, ମୋଟ ମାର୍କ ଯଦି ଦେଖିବା ହେଲା। ତ ଦେଖ, ଫାର୍ଷ୍ଟ କୋଶ୍ଚେନଟା ଆସିଛି, ଗଣମାଧ୍ୟମ କାହାକୁ କୁହାଯାଏ? ତାପରେ ନେକ୍ସଟ କୋଶ୍ଚେନଟା ଆସିଛି, କିଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ଦାୟିତ୍ୱ ସମ୍ପାଦନ କରିଥାଏ? ତାପରେ ନେକ୍ସଟ କୋଶ୍ଚେନଟା ଆସିଛି ଦେଖ, ମୁଦ୍ରିତ ଗଣମାଧ୍ୟମ କାହାକୁ କୁହାଯାଏ? ତ ବିଭିନ୍ନ ପ୍ରକାର ଯେଉଁ ଗଣମାଧ୍ୟମ ଗୁଡ଼ାକ ଯେଉଁ ରହିଅଛି, ଏଇ ଗଣମାଧ୍ୟମର ପ୍ରକାରଭେଦ ତୁମେ ଦେଖି ନେଇଥିବ। ଏଇଟା ଡେଫିନେଟଲି ତୁମମାନଙ୍କ ଲଙ୍ଗ ଟାଇପ୍ କୋଶ୍ଚେନ୍ ଆସିବ ତ ଆସିବ, ନଥବା ତୁମମାନଙ୍କର 2 ମାର୍କିଆ କୋଶ୍ଚେନଟା ନିଶ୍ଚିତ ଭାବରେ ଆସିବ। ତାପରେ ନେକ୍ସଟ କୋଶ୍ଚେନ୍ ଆସିଛି ଦେଖ, ଭାରତର ପ୍ରଥମ ସମ୍ବାଦପତ୍ର ବେଙ୍ଗଲ ଗେଜେଟ୍ କାହା ଦ୍ୱାରା ପ୍ରକାଶ ପାଇଥିଲା? ତାପରେ ନେକ୍ସଟ କୋଶ୍ଚେନଟା ଆସିଛି ଦେଖ, ବିଜ୍ଞାପନ କାହାକୁ କୁହାଯାଏ? ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇ ଦେବାକୁ ଚାହେଁ, ତ ବିଜ୍ଞାପନର ପ୍ରକାରଭେଦ ମଧ୍ୟ ତୁମେ ଦେଖି ନେଇଥିବ। ବିଜ୍ଞାପନର ପ୍ରକାରଭେଦ ତୁମମାନଙ୍କର ଲଙ୍ଗ ଟାଇପ୍ କୋଶ୍ଚେନ୍ ଆସିବ ତ ଆସିବ, ନଥବା ତୁମମାନଙ୍କର 2 ମାର୍କିଆ କୋଶ୍ଚେନ୍ ଡେଫିନେଟଲି ଆସିବ। ତାପରେ ନେକ୍ସଟ କୋଶ୍ଚେନଟା ଏଠାରେ ଆସିଛି ଦେଖ, ସମ୍ପ୍ରତି ବିଜ୍ଞାପନ ମଣିଷକୁ କେଉଁ ସ୍ତରକୁ ନେଇ ଆସିବାର ସାମର୍ଥ୍ୟ ସୃଷ୍ଟି କରିପାରିଛି? ତାପରେ ନେକ୍ସଟ କୋଶ୍ଚେନଟା ଆସିଛି ଦେଖ, ପ୍ରତ୍ୟକ୍ଷ ବିଜ୍ଞାପନ କ'ଣ? ତାପରେ ଦେଖ, ନେକ୍ସଟ କୋଶ୍ଚେନଟା, ବିଜ୍ଞାପନ ଏକ ମିଶ୍ର କଳା କାହିଁକି? ଦେଖ, ଯେଉଁ ବିଭିନ୍ନ ପ୍ରକାର ବିଜ୍ଞାପନ କହୁଥିଲି, ଦେଖ, ପ୍ରତ୍ୟକ୍ଷ ବିଜ୍ଞାପନ କ'ଣ ଆସିଛି ଦେଖ। ତାପରେ ଦେଖ, ଫିଚର କହିଲେ କ'ଣ ବୁଝାଯାଏ? ତ ଏଠାରେ ମୁଁ ତୁମକୁ ଜଣାଇବାକୁ ଚାହେଁ, ବିଭିନ୍ନ ପ୍ରକାର ଫିଚର ଯେଉଁ ରହିଅଛି, ଏଇ ଫିଚର ମଧ୍ୟ ଠିକ୍ସେ ଦେଖି ନେଇଥିବ ହେଲା। ତ ଦେଖ, ତାପରେ ନେକ୍ସଟ କୋଶ୍ଚେନ୍ ଆସିଛି, ଫିଚରର ଦୁଇଟି ଲକ୍ଷ୍ୟ କ'ଣ ଲେଖ। ତାପରେ ନେକ୍ସଟ କୋଶ୍ଚେନ୍ ଆସିଛି ଦେଖ, କାହା ମାଧ୍ୟମରେ ସ୍ତମ୍ଭ ରଚନା ପରମ୍ପରା ବହୁ ବର୍ଷରୁ ଚାଲି ଆସିଛି? ତାପରେ ନେକ୍ସଟ କୋଶ୍ଚେନ୍ ଦେଖ, ବ୍ୟଙ୍ଗ କହେ ବେଙ୍ଗୁଲି ଲୋ କେଉଁ ଖବରକାଗଜରେ ପ୍ରକାଶ ପାଇଛି? ତାପରେ ଦେଖ, ନେକ୍ସଟ କୋଶ୍ଚେନଟା ଆସିଛି ଦେଖ, ସମ୍ବାଦ ପ୍ରେରଣର ପ୍ରାଚୀନତମ ମାଧ୍ୟମ କେଉଁଟା? ତାପରେ ନେକ୍ସଟ କୋଶ୍ଚେନ୍ ଦେଖ, ଉତ୍ତମ ପତ୍ର ଲିଖନର ଦୁଇଟି ଗୁଣ ଲେଖ। ତାପରେ ତୁମର ଶେଷ କୋଶ୍ଚେନଟା ରହିଛି, ଅନୁରୋଧମୂଳକ ପତ୍ର କେଉଁଠି? ତ ଏଇଟା ତୁମମାନଙ୍କର ସବୁ କ ବିଭାଗରେ 2 ମାର୍କିଆ କୋଶ୍ଚେନ୍ କେମିତି କେମିତି ଆସୁଛି ଦେଖିପାରିଛ ନା? ତାପରେ ଆମେ ଦେଖିବା ତୁମଙ୍କର ଖ ବିଭାଗ, ଯେଉଁଟାକି ତୁମମାନଙ୍କର 15 ମାର୍କିଆ ଚାରିଟି ଲଙ୍ଗ କୋଶ୍ଚେନ୍ ଏଠାରେ ତୁମମାନଙ୍କୁ କରିବାକୁ ହେବ। ତ ଟୋଟାଲ ମାର୍କ ତୁମମାନଙ୍କର ଏଠାରେ କେତେ? 60 ମାର୍କ ହେଲା। ତ ଦେଖ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ଏଠାରେ ଫାର୍ଷ୍ଟ ଲଙ୍ଗ କୋଶ୍ଚେନ୍ ଆସିଛି ଦେଖ, ଜନମତର ଯଥାର୍ଥ ପ୍ରତିପାଦନ ଓ ଜନସଚେତନତା ସୃଷ୍ଟିକାରୀ ଶକ୍ତି ଭାବରେ ଗଣମାଧ୍ୟମ କିପରି ଦାୟିତ୍ୱ ସମ୍ପାଦନ କରିଥାଏ, ଆଲୋଚନା କର। ଏହାର କିମ୍ବାରେ ନେକ୍ସଟ କୋଶ୍ଚେନଟା ରହିଅଛି ଦେଖ, ପ୍ରଗତିର ପଥକୁ ତ୍ୱରାନ୍ୱିତ କରିବା ଦିଗରେ ଗଣମାଧ୍ୟମ କିପରି ପ୍ରୋତ୍ସାହନ ଯୋଗାଇଥାଏ, ଗଣମାଧ୍ୟମର ପ୍ରକାରଭେଦ ଆଧାରରେ ବିଶ୍ଳେଷଣ କର। ତାପରେ ନେକ୍ସଟ କୋଶ୍ଚେନଟାରେ ଆସିଛି ଦେଖ, ବିଜ୍ଞାପନର ସଂଜ୍ଞା ଓ ପରିସର ଦର୍ଶାଇ ଏହା ସାମାଜିକ, ସାଂସ୍କୃତିକ ଓ ଅର୍ଥନୈତିକ କ୍ଷେତ୍ରରେ କିପରି ଅତ୍ୟାବଶ୍ୟକ ମାଧ୍ୟମ ହୋଇଛି ବିଚାର କର। ଏହାର କିମ୍ବାରେ ନେକ୍ସଟ ଲଙ୍ଗ କୋଶ୍ଚେନଟାରେ ଆସିଛି, ତୁମେ ଦେଖିପାରୁଛ, ବିଜ୍ଞାପନର ବିଭିନ୍ନ ଉଦ୍ଦେଶ୍ୟ ଲେଖି ଏହାର ବୃହତ୍ତର ଉପଭୋକ୍ତା ସୃଷ୍ଟି କରିବାରେ କିପରି ମୁଖ୍ୟ ଲକ୍ଷ୍ୟ ହୋଇପାରିଛି ଏ ବିଶ୍ଳେଷଣ କର। ତାପରେ ନେକ୍ସଟ କୋଶ୍ଚେନ ଦେଖ, ସ୍ତମ୍ଭ ରଚନା କାହାକୁ କୁହାଯାଏ? ସ୍ତମ୍ଭକାରମାନେ ଲୋକପ୍ରିୟତା ଅର୍ଜନ କରିବା ସହିତ ପାଠକ ମନରେ କିପରି ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି, ଆଲୋଚନା କର। କିମ୍ବା ଏହାର ଅରେ ନେକ୍ସଟ କୋଶ୍ଚେନ୍ ଆସିଛି ଦେଖ, ଭଲ ଫିଚର ହେଉଛି ସମ୍ବାଦପତ୍ରର ଆତ୍ମା, ଏହି ଉକ୍ତିଟି ଯଥାର୍ଥତା ଫିଚର ପ୍ରସ୍ତୁତି ଓ ପ୍ରକାରଭେଦ ଭିତ୍ତିରେ ଆଲୋକପାତ କର। ତାପରେ ନେକ୍ସଟ ଲଙ୍ଗ କୋଶ୍ଚେନଟା ଆସିଛି ଦେଖ, କାର୍ଯ୍ୟାଳୟ ଲିଖନ ପଦ୍ଧତିର ସ୍ୱତନ୍ତ୍ରତା ଓ ପ୍ରସ୍ତୁତି ସମ୍ପର୍କରେ ଏକ ସ୍ଥୂଳ ବିବରଣୀ ପ୍ରଦାନ କର। ଏହାର କିମ୍ବାରେ ଶେଷ କୋଶ୍ଚେନ୍ ତୁମମାନଙ୍କର ଆସିଛି, ଏକ ବିବାହ ନିମନ୍ତ୍ରଣ ପତ୍ରର ନମୁନା ପ୍ରଦର୍ଶନ କର। ତ କେମିତି ତୁମମାନଙ୍କର ଓଡ଼ିଆ ଜିରେ ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି 2022 ମସିହାରେ କୋଶ୍ଚେନଟା ପଡ଼ିଥିଲା, ତ ତୁମେମାନେ ଦେଖିପାରୁଛ। ତ ଏଇ ଭିଡ଼ିଓଟି ତୁମମାନଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ ଏବଂ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନଟା ପହଞ୍ଚି ପାରିବ। ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହଁ, ତାହେଲେ ଏହାର PDF download କରିବା ସହିତ ଯଦି ତୁମେ ଯେଉଁ ଅନର୍ସ ମଧ୍ୟ ରଖିଛ ଏବଂ ତୁମେ ଯେଉଁ ଜି ରଖିଛ, ତ ସମସ୍ତ PDF ପାଇବା ପାଇଁ ତଥା କମ୍ପଲସରି ସବଜେକ୍ଟର PDF ପାଇବା ପାଇଁ ଏବେ ହିଁ ଆମର ଟେଲିଗ୍ରାମ ଗ୍ରୁପରେ ଫଟାଫଟ ଜଏନ୍ ହୋଇଯାଅ। ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଲିଙ୍କକୁ ଟଚ୍ କରିକି ଜଏନ୍ ହୋଇଯାଅ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.